ଆତଙ୍କ ସମୟର ଯେଉଁ ଦୃଶ୍ୟ ରହିଛି, ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖିବୁ ବର୍ତ୍ତମାନ ସମୟରେ କି ଯେତେବେଳେ ମୁଣ୍ଡା ସାହିରେ ପଶି କେନାଲ ବନ୍ଧ ସାହିର 50ରୁ ଅଧିକ ପିଲା ଆତଙ୍କ ଖେଳାଇଥିଲେ। ଇଏ ହେଉଛି ସେହି ଦୃଶ୍ୟ ଯାହା ସିସିଟିଭିରେ କଏଦ ହୋଇଛି। ପିଲାଠୁ ବୁଢ଼ା ଯାଏ ଯିଏ ହାବୁଡ଼ରେ ପଡ଼ିଥିଲା ତାଙ୍କୁ ଆକ୍ରମଣ କରିଥିଲେ। ସାହି ଭିତରେ ଥିବା ଅଟୋ, ଏକାଧିକ ବାଇକ୍କୁ ପିଟିକି ଭାଙ୍ଗିଥିଲେ। ମୋବାଇଲ ଭିଡ଼ିଓରେ ଗଣ୍ଡଗୋଳ କରୁଥିବା ପିଲାଙ୍କୁ ଖୋଜାଖୋଜି ଖୋଜି ଖୋଜିକି ସେମାନେ ପିଟିଥିଲେ, ଆଉ ଯାହା ସେଟା ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏଭଳି ଆତଙ୍କରାଜ ପରେ ମୁଣ୍ଡାସାହି ଲୋକେ ଆକ୍ରମଣକାରୀଙ୍କ ଗିରଫ ଦାବିରେ ମୁଣ୍ଡାସାହି ଯାହାକି ଘଣ୍ଟାଏରୁ ଅଧିକ ଯେଉଁ ମୁଣ୍ଡାସାହି ବାସିନ୍ଦା ରହିଛନ୍ତି, ସେମାନେ ଯାହା ଏ ନେଇକି ମୁଖ୍ୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଘଟଣାସ୍ଥଳ ପରିଦର୍ଶନ କରି ପରିସ୍ଥିତି ଉପରେ ନଜର ରଖିଥିଲେ। ତେବେ ସିସିଟିଭିରେ ଗଣ୍ଡଗୋଳର ଦୃଶ୍ୟ କଏଦ ହୋଇଛି ଯେ ମୁଣ୍ଡାସାହି ଗଣ୍ଡଗୋଳ ବେଳର ଦୃଶ୍ୟ, ଯାହାକି ଭଙ୍ଗା ରୁଜା କରିଥିଲେ ଏବଂ କିଭଳି ଭାବରେ ଅଟୋକୁ ପିଟୁଛନ୍ତି, ବାଇକ୍କୁ ପିଟୁଛନ୍ତି ଏବଂ ଯେଉଁ ପିଲାମାନଙ୍କ ସହିତ ସେମାନଙ୍କର ଗଣ୍ଡଗୋଳ ହୋଇଥିଲା ସେଇମାନଙ୍କୁ ଖୋଜି ଖୋଜି ସେମାନେ ପିଟିଥିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଏ ଘଟଣା ପରେ ଯେଉଁ ମୁଣ୍ଡାସାହିର ଲୋକମାନେ ରହିଛନ୍ତି ସେମାନେ ଯାହାକି ରାସ୍ତାକୁ ଅବରୋଧ କରିଥିଲେ ଏବଂ এই ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସେମାନେ ଦାବି ରଖିଥିଲେ।
ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡାସାହି ବସ୍ତିରେ ସେ ବସ୍ତିର 3 ଜଣ ପିଲା ଏବଂ ବାହାର କିଛି ଯୁବକ ସେ ଅଞ୍ଚଳରେ ଆତଙ୍କରାଜ ଖେଳାଇଥିଲେ। ସେମାନେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଥିଲା। ଘଟଣା ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ପୂର୍ବଦିନ, ତା ପୂର୍ବଦିନ ଅର୍ଥାତ୍ ପହରଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା। ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁଭେନାଇଲ୍ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି, ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି। ସେ ମିଡ଼ଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ ଏବଂ ପୋଲିସକୁ ସେ ହୋଟେଲ ଯେଉଁ ମ୍ୟାନେଜର ଏବଂ ଓନର ଥିଲେ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ଏବଂ ସେଠୁ ସେଇ ଅପରାଧୀମାନଙ୍କୁ ଖସାଇ ଦେବାରେ ମଧ୍ୟ ସୁଯୋଗ ସୃଷ୍ଟି କରିଥିଲେ। ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏହି କାଣ୍ଡ ହେଇଛନ୍ତି ତାଙ୍କ ବିରୁଦ୍ଧରେ ST SC ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି। ଘଟଣାର ଜଣେ ACP ସ୍ତରୀୟ ଅଧିକାରୀ ତଦନ୍ତ କରୁଛନ୍ତି।
ମିଡଲ୍ୟାଣ୍ଡ ହୋଟେଲର ସାର୍ ରୋଲଟା କ'ଣ? ସେ କ'ଣ ପୋଲିସକୁ ବାହାର ପଟୁ ସଟର ବାଡ଼େଇ ଦେଇକି ପଛପଟେ ଖସେଇ ଦେବ?
ନାଇଁ, ମିଡଲ୍ୟାଣ୍ଡ ହୋଟେଲର ଯେଉଁ ଓନର ଏବଂ ମ୍ୟାନେଜର ଥିଲେ, ସେମାନେ ଏଇ ଯେଉଁ ଅପରାଧୀମାନେ ଏଠୁ ଘଟଣା କଲା ପରେ ତାଙ୍କୁ ଆଶ୍ରୟ ଦେଇଥିଲେ, ତାଙ୍କ ସାଙ୍ଗରେ ବସିଥିଲେ ଏବଂ ପୋଲିସ ଯେତେବେଳେ ପହଞ୍ଚିଲା ପୋଲିସକୁ ସମ୍ପୂର୍ଣ୍ଣ ଅସହଯୋଗ କରିକି ସେମାନଙ୍କୁ ସେଠୁ ଘଟଣାସ୍ଥଳରୁ ଖସାଇ ଦେଇଥିଲେ। ଯାହାଦ୍ୱାରା ଆମେ ଜାଣିବାକୁ ପାଉଛୁ ଏବଂ ପ୍ରାରମ୍ଭିକ ପ୍ରମାଣ ମଧ୍ୟ ମିଳିଛି ଯେ ଏ ହୋଟେଲ ଓନର ଏବଂ ମ୍ୟାନେଜର ମଧ୍ୟ ତାଙ୍କ ସହ ସମ୍ପୃକ୍ତ ଥିଲେ, ସେଇ ଗୋଷ୍ଠୀ ତିଆରି କରିଥିଲେ ସେମାନେ।